ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟିଏ ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆଜି କଥାବାର୍ତ୍ତା ହେବା। କ'ଣ ନା ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ ସାର୍ ନବୋଦୟର, ହଁ ନା ନାହିଁ? ନବୋଦୟ 2024ରେ ଯେଉଁ ଆମେମାନେ ପରୀକ୍ଷା ଦେବା, ତାର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଦେଖନ୍ତୁ, ପ୍ରଥମେ ତ ଆମର ପରୀକ୍ଷା କେବେ ହେବ? 20 ଜାନୁଆରୀରେ ହେବ, ହଁ ନା ନାହିଁ? 20 ଜାନୁଆରୀ 2024ରେ। ତ ପ୍ରଥମେ ଗୋଟିଏ କଥା କହିଦିଏ ଆପଣମାନଙ୍କୁ, ଆପଣଙ୍କର ନବୋଦୟ ପରୀକ୍ଷା ପାଇଁ ବହୁତ ସମୟ ନାହିଁ ଆପଣଙ୍କ ପାଖରେ, ହଁ ନା ନାହିଁ? ବହୁତ କମ୍ ଟାଇମ୍ ଆମ ପାଖରେ ଅଛି। ଯେଉଁମାନେ ସିଲାବସ୍ର ଭିଡ଼ିଓ ଦେଖିନାହାନ୍ତି ନା, ସେମାନେ ଗ୍ୟାରେଣ୍ଟି ଯାଇକି ମୋ ସିଲାବସ୍ର ଭିଡ଼ିଓ ଗ୍ୟାରେଣ୍ଟି ଦେଖନ୍ତୁ, ଠିକ୍ ଅଛି? ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେଇ ସିଲାବସ୍ ଭିଡ଼ିଓ ଦେଖନ୍ତୁ। କାହିଁକି ଦେଖନ୍ତୁ? କାହିଁକିନା ବହୁତ କମ୍ ପାଠ ପଡ଼ିବ ଏଥର, ହଁ ନା ନାହିଁ? ଟୋଟାଲ୍ କେବଳ 12ଟି ପାଠ ପଡ଼ିବ, ବୁଝିପାରିଲେ ନା ନାହିଁ? 12ଟି ନା 14ଟି ପାଠ ପଡ଼ିବ। ଆଉ ବହୁତ ସାରା ପାଠ ଆମର ଉଠିଯାଇଛି, ଗୋଟିଏ ପାଠ ଯେଉଁଟାକି ନୂଆ ପାଠ ଆଡ଼୍ ହେଇଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। କୋଣ ଓ କୋଣର ମାପ ଏବଂ ତା'ର ବ୍ୟବହାର ଯେଉଁଟାକି ଆଡ଼୍ ହେଇଛି, ବୁଝିପାରିଲେ? ସେଟା ପାଇଁ ଆପଣମାନେ ଗ୍ୟାରେଣ୍ଟି ଯାଇକି ସିଲାବସ୍କୁ ଦେଖନ୍ତୁ। ଆଉ ଗୋଟେ ଜିନିଷ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ପ୍ରିପାରେସନ୍ ମଧ୍ୟ ଚାଲିଛି। କାହାର କାହାର ପ୍ରିପାରେସନ୍ ଚାଲିଛି? ଗୋଟେ ହେଉଛି ନବୋଦୟର ପ୍ରିପାରେସନ୍, ଆଉ ଗୋଟେ ହେଉଛି ଓଡିଶା ଆଦର୍ଶ ବିଦ୍ୟାଳୟର ପ୍ରିପାରେସନ୍, ହଁ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ହେଲେ ଆଡ଼ମିଟ୍ କାର୍ଡ଼ କଥା କଥା ହେବା। ଆଡ଼ମିଟ୍ କାର୍ଡ଼ କ'ଣ? ଦେଖନ୍ତୁ, ପରୀକ୍ଷା ତ 20ରେ ହେବ, ଅଲରେଡ଼ି ଆପଣମାନେ ସବୁ ଜାଣିଛନ୍ତି। ଆମର ଆଡ଼ମିଟ୍ କାର୍ଡ଼ ଆସିବ ପାଖାପାଖି କ'ଣ ସେଇ 20 ଡିସେମ୍ବରରେ, ମାନେ ଏକ ମାସ ଆଗରୁ ପଳେଇ ଆସିବ, ବୁଝିପାରିଲେ ନା ନାହିଁ? 20 ଡିସେମ୍ବରରେ ଆସିବ, ନହେଲେ 20ରୁ 30 ଭିତରେ ଆପଣଙ୍କର ଆସିଯିବ, ବୁଝିପାରିଲେ ନା ନାହିଁ? ମୁଁ ଏକ୍ଜାକ୍ଟ ତ କହିପାରିବିନି କି 20ରେ ହିଁ ଆସିବ। 20ରୁ 30 ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ, ଏଇଟା ଗ୍ୟାରେଣ୍ଟି। କେଉଁଠି ଆସିବ ସାର୍, କେମିତି ଚେକ୍ କରିବା ସାର୍? ସେତିକି ବେଳେ ତ ମୁଁ ଜଣାଇଦେବି, କିନ୍ତୁ କହିଦିଏ, ଆପଣମାନେ ନବୋଦୟ.ଗଭର୍ଣ୍ଣମେଣ୍ଟ.ଇନ୍ରେ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ, ଠିକ୍ ଅଛି? ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଜଣାଇଦେବି ଯେତେବେଳେ ମଧ୍ୟ ଆମର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ କଥା ରହିଲା ଏବେ ପରୀକ୍ଷାର। ପରୀକ୍ଷା ପାଇଁ ଆପଣଙ୍କର ପ୍ରିପାରେସନ୍ ଆଶା କରିବି ବହୁତ ବେଷ୍ଟ ହିସାବରେ ଚାଲିଥିବ, ଠିକ୍ ଅଛି? କାହାର ପ୍ରିପାରେସନ୍ କେମିତି ଚାଲିଛି, କେତେ ଦୂର ସିଲାବସ୍ ଗଲାଣି, ଗ୍ୟାରେଣ୍ଟି ମୋତେ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲରେ ମଧ୍ୟ ବହୁତ ଜଲ୍ଦି ଆମେ ଗଣିତର ସରେଇ ଦେବା। ଗଣିତର ସରେଇକି ଆମେ ମାନସିକ ଦକ୍ଷତାର ଟିକେ ପ୍ରାକ୍ଟିସ୍ କରିବା, ବୁଝିପାରିଲେ ନା ନାହିଁ? ମାନସିକ ଦକ୍ଷତାର ମଧ୍ୟ ଆମେ ପ୍ରାକ୍ଟିସ୍ କରିବା, ତା ସାଙ୍ଗରେ ସାଙ୍ଗରେ ଅନୁଚ୍ଛେଦ ମଧ୍ୟ ପ୍ରାକ୍ଟିସ୍ କରିବା, ବୁଝିପାରିଲେ ନା ନାହିଁ? ମାନସିକ ଦକ୍ଷତା ଆପଣମାନେ ଘରେ ପ୍ରାକ୍ଟିସ୍ କରୁଥାନ୍ତୁ, ହେଲା, ଆପଣଙ୍କର ଆରାମସେ ହେଇଯିବ। ଗଣିତ ତ ମୁଁ ଆପଣଙ୍କର ସବୁ କଭର୍ କରେଇବି ଗୋଟିଏ ଗୋଟିଏ ଚାପ୍ଟର। ଆମର ବହୁତ ସାରା ପାଠ ଅଲରେଡ଼ି ସରିସାରିଲାଣି, ହେଲା। ପିଲାମାନେ ବ୍ୟସ୍ତ ହେଉଛନ୍ତି, ସାର୍ ସିଲାବସ୍ ସ୍ଲୋ ଅଛି। ଆରାମସେ ହେଲା, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ସରିଯିବ, ଠିକ୍ ଅଛି? ଏଥର ଇଜି ଇଜି ପାଠ ମଧ୍ୟ ପଡ଼ିଛି, ହେଲା। ତାପରେ ମାନସିକ ଦକ୍ଷତାର ଆମର 10ଟା ପାଠ ଅଛି, ହଁ ନା ନାହିଁ? 10ଟା ପାଠରୁ ଗୋଟେ ସରିଯାଇଛି ବୋଧେ, ଆଉ ବାକି ଯେଉଁଟା ମଧ୍ୟ ଅଛି ଆମେ ସରେଇବା, ହଁ ନା ନାହିଁ? ଅନୁଚ୍ଛେଦର ମୁଁ କିଛି ଆପଣମାନଙ୍କୁ ସର୍ଟ ଟ୍ରିକ୍ କହିବି, ଯେଉଁଠିକି ଆପଣମାନେ ବେଷ୍ଟ ହିସାବରେ ସଲ୍ଭ କରିପାରିବେ ଅନୁଚ୍ଛେଦକୁ, ବୁଝିପାରିଲେ ନା ନାହିଁ? ବାସ୍, ଚାଲନ୍ତୁ, ଆଡ଼ମିଟ୍ କାର୍ଡ଼ ପାଇଁ ଚିନ୍ତା କରିବାର ନାହିଁ। କାହାର କେମିତି ପ୍ରିପାରେସନ୍ ଚାଲିଛି, ଗ୍ୟାରେଣ୍ଟି କମେଣ୍ଟ କରନ୍ତୁ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.